ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲ ଥିବେ। ଭଗବାନ କରନ୍ତୁ ସମସ୍ତେ ସବୁବେଳେ ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜି ନେଇ ଆସିଛି ବହୁତ ସାରା କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭଲ କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜିର ଫାର୍ଷ୍ଟ ଟିପ୍ସ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ସାୟା ନେଇଛି। ମୋର ଏଇଟା ରିଜେକ୍ଟ ସାୟା। ଆପଣମାନେ ଯଦି ରିଜେକ୍ଟ ସାୟା ଅଛି ତାହେଲେ ଏଇଭଳିଆ କରନ୍ତୁ ଯେମିତି ମୁଁ ବତେଇ ଦେଉଛି ଆପଣମାନଙ୍କୁ କ'ଣ କରିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଆଗରେ ଧରିଛି ମୋର ପାଖରେ ଯେଉଁ ଡୋରି ଅଛି, ମୁଁ ସେ ଡୋରି ସାହାଯ୍ୟରେ ମୁଁ ତାକୁ ବାନ୍ଧି ଦେଉଛି। ଦେଖନ୍ତୁ, ଏମିତି ବାନ୍ଧିଦେବେ ଯେମିତି ମୁଁ ବାନ୍ଧି ଦେଉଛି ଗୋଟେ ସାଇଡ଼୍ରେ ହେଲା, ବାନ୍ଧି ଦିଅନ୍ତୁ। ବାନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି ମୁଁ, କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ବ୍ଲାଙ୍କେଟ୍ ଅଛି ଆଉ କ'ଣ କହିଲେ ଶୀତ ଲୁଗା ଷ୍ଟଲ୍ ହଉ, ଯେଉଁଟା ହଉ, ଆପଣ ୟା ଭିତରେ ରଖିଦିଅନ୍ତୁ। ଇଏ ବି ସେଭ୍ ହେଇକି ରହିବ ଆଉ ଗୋଟେ ବଢ଼ିଆ ସୁନ୍ଦର ସା ଗୋଟେ ଜିନିଷ ହେବ। ଆପଣମାନଙ୍କୁ ବତେଇ ଦେଉଛି, ଚାଲନ୍ତୁ ଦେଖିବେ। ଦେଖିଲେ, ମୁଁ ତାକୁ ସଜେଇକି ରଖିଦେଉଛି। ମୋ ପାଖରେ ଯେତିକି ଥିଲା ସବୁ ମୁଁ ସବୁ ରଖିଦେଉଛି, ଶୀତ ଜିନିଷ ସବୁ ତା ଭିତରେ। ଦେଖନ୍ତୁ, ମୁଁ ଫୋପାଡ଼ିବିନି କି ସାୟାଟାକୁ ମୁଁ କେତେ ସୁନ୍ଦର ସାଇଜ୍ କରିକି ରଖୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ହେଇଗଲା, ଭିତରେ ପୁରେଇ ଦେଲେ। ଏବେ ଯେଉଁ ସେ ସାଇଡ଼୍ଟା ମୁହଁଟାକୁ ମୁଁ ବାନ୍ଧିଦେବି। ଦେଖନ୍ତୁ କେତେ ସୁନ୍ଦର। ଏଇଟା କ'ଣ ହେଇଗଲା ଆପଣମାନେ ଗେସ୍ କରନ୍ତୁ। ଗୋଟେ ତକିଆ ବି ହେଇଗଲା। ଯଦି ବନ୍ଧୁବାନ୍ଧବ ଆସନ୍ତି, ଆପଣଙ୍କ ପାଖରେ ତକିଆ ଏକ୍ସଟ୍ରା ନାହିଁ, ଏଇଟା ବି ଏମିତି କରିକି ତକିଆ ବି କରିପାରିବେ। ଦୁଇଟା ଟ୍ରିକ୍ସ ଏଇଟାର ଆପଣମାନଙ୍କୁ ବତେଇଦେଲି। ଗୋଟେ ସାୟାର ଦୁଇଟା ଟ୍ରିକ୍ସ ଅଛି। ଦେଖନ୍ତୁ, ମୁଁ ମୁହଁରେ ବାନ୍ଧିଦେଲି। ବାନ୍ଧି ସାରିଲା ପରେ ଆପଣମାନେ ଦେଖିଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆପଣମାନେ କହିବେ। ଦେଖନ୍ତୁ, ଏମିତି ମୁଡ଼ି ମୁଡ଼ା ଦେଇକି ଭଲସେ ବାନ୍ଧି ଦିଅନ୍ତୁ ଯେମିତି ମୁଁ ବାନ୍ଧିଲି। ଟିକେ ସାଇଜ୍ କରିକି ବାନ୍ଧିବେ, କାହିଁକିନା ଫିଟି ଯାଇପାରେ। ଆପଣମାନେ ଏମିତି ଦୁଇଟା ଗଣ୍ଠି ପକାଇ ଦିଅନ୍ତୁ। ମୋ ପାଖରେ ଗୋଟେ ସୁତୁଲି ଥିଲା, ମୁଁ ତାକୁ ଭଲସେ ବାନ୍ଧିଦେଲି। ଏବେ ଦେଖନ୍ତୁ, ମୋର ଗୋଟେ ତକିଆ ପ୍ରସ୍ତୁତ ହେଇଗଲା କି ନାହିଁ କହିଲେ ସାଙ୍ଗମାନେ? କେତେ ସୁନ୍ଦର ଦେଖାଯାଉଛି କହିଲେ। ସୋଫା ସେଟ୍ରେ ପକାଇ ପାରିବେ, ଯିଏ ଆସିଲା ଗଲା ତ ଆପଣମାନଙ୍କୁ ସେ ଦେଇପାରିବେ ତକିଆ ଯଦି ନାହିଁ। କେମିତି ଲାଗିଲା ଟିପ୍ସଟି? ଆଶା କରେ ଆପଣମାନେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ କ'ଣ କଲେ କିଛି ସେଫ୍ଟି ପିନ୍ ନେଇ, ଛୋଟ ବଡ଼ ମୋ ପାଖରେ ବହୁତ ସାରା ସେଫ୍ଟି ପିନ୍ ଅଛି। ଆକୁ କ'ଣ କଲେ ଦରକାର ବେଳେ ଖୋଜିଲେ ମିଳେନି। ଆପଣମାନେ ଏମିତି ଗୋଟେ କାମ କରନ୍ତୁ, ସବୁବେଳେ ସବୁ ଜିନିଷ ସବୁଆଡ଼େ ପାଇଯିବେ। ଦେଖନ୍ତୁ, ମୋ ପାଖରେ ଗୋଟେ ଚୁଡ଼ି ଅଛି। କ'ଣ କହିଲେ, ଏଇଟା ପ୍ଲାଷ୍ଟିକ୍ ଚୁଡ଼ିଟା। ପ୍ଲାଷ୍ଟିକ୍ ଚୁଡ଼ିଟା ମୁଁ କ'ଣ କରିବି, ମୋର ରିଜେକ୍ଟ ହେଇଛି, ମୁଁ ଫୋପାଡ଼ିନି, ତାକୁ ମୁଁ ଏଥିରେ ଗୋଟେ କାମରେ ଲଗେଇ ଦେଉଛି। ଦେଖନ୍ତୁ, ମୁଁ ଯେତିକି ସେଫ୍ଟି ପିନ୍ ଅଛି ସବୁ ମୁଁ ସାଇଜ୍ କରିକି ଆ ଭିତରେ ସେଟ୍ କରିନେଉଛି। ଦେଖିପାରୁଥିବେ, ସବୁ ଏମିତି ସେଟ୍ କରିନିଅନ୍ତୁ। ଆଉ ଛୋଟ ଛୋଟ ଯେଉଁ ମୋର ଅଛି ସେଫ୍ଟି ପିନ୍, ତାକୁ ମଧ୍ୟ ଏଇ ବଡ଼ ସେଫ୍ଟି ପିନ୍ରେ ସବୁ ପୁରେଇ ଦେଲି। ପୁରେଇ ଦେଇକି ମୁଁ ତାକୁ ସେ ଚୁଡ଼ି ସହିତ ସେଟ୍ କରିକି ରଖିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଲା ସାଙ୍ଗମାନେ କହିଲେ। ଏମିତି କରିକି ସଜେଇକି ରଖିଦେଲେ, ଗୋଟେ ଚୁଡ଼ି ରଖିଦେଲେ, ତାକୁ ହ୍ୟାଙ୍ଗ କରିକି ଯେଉଁ ଗୋଟେ ଟାକା ମାନେ ରଖିଦିଅନ୍ତୁ। ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଖୋଜିବେ ସେଇ ମୁହୂର୍ତ୍ତରେ ହିଁ ପାଇଯିବେ। ଗୃହିଣୀମାନଙ୍କର ବହୁତ ସାରା କ'ଣ କଲେ ଟିପ୍ସଟେ, ୟୁଜଫୁଲ୍ ଟିପ୍ସଟେ। ଆପଣମାନେ ଦେଖନ୍ତୁ ଆଉ କରନ୍ତୁ ମଧ୍ୟ। କେମିତି ଲାଗିଲା ସାଙ୍ଗମାନେ କହିଲେ? ଆଶା କଲେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ଝାଡ଼ୁକୁ ନେଇକି ଆପଣମାନେ ଝାଡ଼ୁ ମାରୁଥିବେ ଆଉ ମୁଁ ଝାଡ଼ୁକୁ ନେଇକି ଗୋଟେ ବଢ଼ିଆ ଟ୍ରିକ୍ସଟେ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ମୁଁ ଝାଡ଼ୁକୁ କ'ଣ କଲି, କଭର୍ କରିନେଉଛି ସକ୍ସ। ଆଉ ରିଜେକ୍ଟ ସକ୍ସ ଅଛି ନା ଆପଣଙ୍କ ପାଖରେ, ତେଣୁ ଝାଡ଼ୁ ସହିତ ଏରକମ କଭର୍ କରିନିଅନ୍ତୁ ଯେମିତି ମୁଁ କରୁଛି। ଦେଖିପାରୁଥିବେ, ଭଲସେ କଭର୍ କରିନିଅନ୍ତୁ। ବଢ଼ିଆ ଟ୍ରିକ୍ସଟେ, ସବୁ ଗୃହିଣୀମାନେ ଜାଣିବା ଦରକାର। ଛୋଟ ଟ୍ରିକ୍ସଟେ କିନ୍ତୁ ବହୁତ ହି କାମରେ ଆସିବ। ତାପରେ ମୁଁ ଦେଖନ୍ତୁ ରବର ବ୍ୟାଣ୍ଡ କଭର୍ କରିନେଉଛି, କାଳେ ବାହାରିଯିବ ବୋଲିକି ମୁଁ ତାକୁ ସେଟ୍ କରିନେଲି। ଦେଖିପାରିଲେ, ଟାଇଟ୍ କରିକି ରଖିଦେବେ। ତାପରେ ଦେଖନ୍ତୁ, ମୁଁ ତାକୁ କ'ଣ କରୁଛି, ପାଣି ଟିକେ ଟିକେ ଛିଞ୍ଚି ଦେଇଛି ତା ଉପରେ। ଆପଣମାନେ ପାଣି ପକାଇ ଦିଅନ୍ତୁ ସକ୍ସ ଉପରେ ଯେମିତି ମୁଁ ପକାଇଲି। ବଢ଼ିଆ ଟିପ୍ସଟେ, ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସମସ୍ତେ ଜାଣିବା ଦରକାର ଏଇ ଗୃହିଣୀମାନେ। ତାପରେ ଦେଖନ୍ତୁ, ଆମେ ଯେଉଁ ଅଳିକନ୍ଦି ଯେଉଁ ଅଛି ନି କି ଗଡ଼ରେଜ୍ ତଳେ କି ଫ୍ରିଜ୍ ତଳେ ଆମେ ପୋଛିବାକୁ ଯେଉଁ ଅସୁବିଧା ହୁଏନି କି, ଆମେ ସେଇଟା ଏଇଥିରେ ସଫା କରିଦେବା। ଦେଖନ୍ତୁ, ପୋଛି ଦେଉଛି ମୁଁ କେରକମ କେତେ ଗନ୍ଧିଆ ଜିନିଷ ସବୁ ବାହାରୁଛି ତା ଭିତରୁ ସବୁ। ଏମିତି ସବୁ ସେ ସକ୍ସ ଲାଗି ଆପଣମାନେ ଧୋଇଦେବେ ଆରାମସେ। ହାତ ପୁରେନି ନା, ହାତ ସେ ଭିତରେ ଯାଏନି ବୋଲିକି ଆପଣମାନେ ଏଇଭଳିଆ ଟିପ୍ସଟା ଆପଣେଇ ନିଅନ୍ତୁ, ଦେଖିବେ। ଦେଖନ୍ତୁ କେତେ ଗନ୍ଧିଆ ଯାକ ମୋର ସକ୍ସ ଭିତରେ ଲାଗିଛି। ଏମିତି ଆପଣମାନେ ସଫା କରିନେବେ। କେମିତି ଲାଗିଲା ଟିପ୍ସଟି କହିଲେ ସାଙ୍ଗମାନେ? ଟିକେ ଆଇଡ଼ିଆ କଲେ ଘଣ୍ଟାକର କାମ ଗୋଟେ ମିନିଟ୍ରେ ହେଇଯିବ। ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ କିଛି ଡାଲି ନେଇଛି। ଆପଣମାନେ ବହୁତ ଡାଲି ଆଣିଲେ କେମିତି ଷ୍ଟୋର୍ କରି ରଖିବେ? କ'ଣ ବେଶୀ ଦିନ ହେଲେ ଗୁମା ଗୁମା ବାସେ ଆଉ କ'ଣ ଛତୁ ବି ଫୁଟିଯାଏ ଆଉ ଖରାପ ହେଇଯାଏ, ଜମା ଖାଇପାରନ୍ତିନି। ଆପଣମାନେ ଛୋଟ ଟିପ୍ସଟା ମନେ ରଖନ୍ତୁ, ଟିକେ ସୋରିଷ ତେଲ ନେଇଯାଆନ୍ତୁ ହାତରେ। ମୁଁ ସୋରିଷ ତେଲ ଟିକେ ନେଇଗଲି। ତାପରେ କ'ଣ କଲି ନା, ସେମିତି ହାତରେ ଘଷିଦେଲି। ତାପରେ ଡାଲିରେ ଏମିତି ଘଷି ଦିଅନ୍ତୁ। ଦେଖନ୍ତୁ ମୁଁ କେମିତି ଘଷିଦେଲି।
ତାପରେ ଆପଣମାନେ ଦେଖି ଆରାମସେ ଷ୍ଟୋର୍ କରି ରଖିଦିଅନ୍ତୁ। ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଡାଲି କିଛି ବି ଖରାପ ହେବନି। ଟ୍ରାଏ କରନ୍ତୁ, ଜାଣିପାରିବେ। କେମିତି ଲାଗିଲା ଟିପ୍ସଟି ସାଙ୍ଗମାନେ କହିଲେ? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ସାଙ୍ଗମାନେ ଯେଉଁ ଦେଖିଲେ ସବୁ ଟିପ୍ସ, ମୋତେ କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ରହୁଛି ଆଜି ପାଇଁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, bye.